ଷଷ୍ଠ ଶ୍ରେଣୀର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକାଦଶ ଅଧ୍ୟାୟ ପରିମିତି ବିଷୟରେ ଆଲୋଚନା କରିବା। ଏହାର ପରିସୀମା ଓ କ୍ଷେତ୍ରଫଳ ସମ୍ବନ୍ଧୀୟ ଭୁଲ ଧାରଣା ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଆମେ ପାଠକୁ ଯିବା। ପରିସୀମା କହିବା ବେଳେ କୌଣସି ଆବଦ୍ଧ ଚିତ୍ରର ପରିସୀମାକୁ ହିଁ ବୁଝାଏ, କିନ୍ତୁ ବେଳେବେଳେ ଆବଦ୍ଧ ଚିତ୍ର ନ ନେଇ ତା'ର ବାହୁମାନଙ୍କର ସମଷ୍ଟି ନିର୍ଣ୍ଣୟ କରି ପରିସୀମା ବାହାରିଲା ବୋଲି କହିଥାଉ। ପ୍ରକୃତରେ ଏଭଳି ଚିତ୍ରର ପରିସୀମା ନଥାଏ। ଯେଉଁଟା ଆବଦ୍ଧ ଚିତ୍ର ନୁହେଁ ତାହାର ପରିସୀମା ନଥାଏ। ଆମେ ଏ ଚିତ୍ରଟି ଦେଖିବା। ପ୍ରଥମ ଚିତ୍ର, ଏହାର ତଳ ବାହୁର ଦୈର୍ଘ୍ୟ ଅଛି 4 ସେଣ୍ଟିମିଟର, ବାମ ପାର୍ଶ୍ୱ ବାହୁର ଦୈର୍ଘ୍ୟ ହେଲା 3 ସେଣ୍ଟିମିଟର, ଉପର ବାହୁର ଦୈର୍ଘ୍ୟ ହେଉଛି 2 ସେଣ୍ଟିମିଟର ଏବଂ ଡାହାଣ ପାର୍ଶ୍ୱ ବାହୁର ଦୈର୍ଘ୍ୟ ହେଲା 3 ସେଣ୍ଟିମିଟର। ତଳ ବାହୁ 4 ସେଣ୍ଟିମିଟର, ବାମ ବାହୁ 3 ସେଣ୍ଟିମିଟର, ଉପର ବାହୁ 2 ସେଣ୍ଟିମିଟର, ଡାହାଣ ପାର୍ଶ୍ୱ ବାହୁ 3 ସେଣ୍ଟିମିଟର। ଆଉ ଏକ ଚିତ୍ର ଅଛି, ଦ୍ୱିତୀୟ ଚିତ୍ର। ଏହାର ତଳ ରେଖାଖଣ୍ଡର ଦୈର୍ଘ୍ୟ ହେଲା 4 ସେଣ୍ଟିମିଟର, ବାମ ପାର୍ଶ୍ୱ ରେଖାଖଣ୍ଡର ଦୈର୍ଘ୍ୟ ହେଲା 3 ସେଣ୍ଟିମିଟର, ଉପର ରେଖାଖଣ୍ଡର ଦୈର୍ଘ୍ୟ ଅଛି 2 ସେଣ୍ଟିମିଟର ଏବଂ ଡାହାଣ ପାର୍ଶ୍ୱ ରେଖାଖଣ୍ଡର ଦୈର୍ଘ୍ୟ ଅଛି 3 ସେଣ୍ଟିମିଟର। ଏମାନଙ୍କର ପରିସୀମା ବିଷୟରେ ଆମେ ଜାଣିବା। ପ୍ରଥମ ଚିତ୍ର ନେବା। ପ୍ରଥମ ଚିତ୍ରରେ ଏହା ଏକ ଆବଦ୍ଧ ଚିତ୍ର ଅଟେ। ଏହା ଆବଦ୍ଧ ଚିତ୍ର ହୋଇଥିବାରୁ ଏହାର ପରିସୀମା ସମାନ ହେଉଛି ଏହାର ସୀମା ନିର୍ଦ୍ଧାରଣ କରୁଥିବା ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟି। ତାହେଲେ ଉପର ବାହୁ 2 ସେଣ୍ଟିମିଟର, ଡାହାଣ ପାର୍ଶ୍ୱ 3 ସେଣ୍ଟିମିଟର, ତଳ ବାହୁ 4 ସେଣ୍ଟିମିଟର ଏବଂ ବାମ ପାର୍ଶ୍ୱ ବାହୁ 3 ସେଣ୍ଟିମିଟର। ଏହି ସମସ୍ତଙ୍କୁ ଯଦି ମିଶାଇବା ତାହେଲେ ଏଇଟା ହେଇଯିବ ତାର ପରିସୀମା ଏବଂ ପରିସୀମା ହେଇଯିବ 12 ସେଣ୍ଟିମିଟର। ପରିସୀମା ହେଉଛି ସୀମାରେଖା ନିର୍ଦ୍ଧାରଣ କରୁଥିବା ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟି। ଆମେ ଦ୍ୱିତୀୟ ଚିତ୍ର ଦେଖିବା। ଦ୍ୱିତୀୟ ଚିତ୍ରଟି ଏକ ଆବଦ୍ଧ ଚିତ୍ର ନୁହେଁ, ତେଣୁକରି ଏହାର ପରିସୀମାର ଅର୍ଥ କିଛି ନାହିଁ। ଏ ଚିତ୍ରଟି ଆବଦ୍ଧ ନୁହେଁ। ଆବଦ୍ଧ ନହେଲେ ତା'ର ପରିସୀମା ଶବ୍ଦର କିଛି ଅର୍ଥ ରହିବ ନାହିଁ, କୌଣସି ଅର୍ଥ ନାହିଁ। ଆବଦ୍ଧ ଚିତ୍ର ହେଲେ ଯାଇ ତା'ର ପରିସୀମା ହେବ। ଗୋଟିଏ କାଗଜ ଖଣ୍ଡ ଅଛି ABCD, ଏହାର ଦୈର୍ଘ୍ୟ ହେଲା 8 ସେଣ୍ଟିମିଟର ଏବଂ ପ୍ରସ୍ଥ ହେଲା 5 ସେଣ୍ଟିମିଟର। ଏଇ କାଗଜ ଖଣ୍ଡରେ ଡି କୋଣରୁ 2 ସେଣ୍ଟିମିଟର ବାହୁ ବିଶିଷ୍ଟ ଗୋଟେ ବର୍ଗ କ୍ଷେତ୍ର ହିସାବରେ ତାକୁ କାଟି ନିଆଗଲା, ଯେଉଁଟା ଅଛି DEFG, ଏକ ବର୍ଗାକାର କ୍ଷେତ୍ର ଯାହା 2 ସେଣ୍ଟିମିଟର ଲେଖାଏଁ ଅଛି ବାହୁର ଦୈର୍ଘ୍ୟ। ତାହେଲେ ବଳକା କାଗଜର ପରିସୀମା, ବଳକା କାଗଜର ପରିସୀମା ମୂଳ ଆୟତକ୍ଷେତ୍ରର ପରିସୀମା ବିଯୋଗ ବର୍ଗକ୍ଷେତ୍ରର ପରିସୀମା, ଯେଉଁ କାଟି ନିଆଯାଇଥିବା ବର୍ଗାକାର କ୍ଷେତ୍ରର ପରିସୀମା, ଏହାକୁ କାଟି ନେଇଥିବା ବର୍ଗାକାର କ୍ଷେତ୍ରର ପରିସୀମା। ଏ ଜାଗାରେ ମୂଳ ଆୟତକ୍ଷେତ୍ରର ପରିସୀମା ଦୈର୍ଘ୍ୟ ହେଲା 8 ସେଣ୍ଟିମିଟର, ପ୍ରସ୍ଥ ହେଲା 5 ସେଣ୍ଟିମିଟର। ତାହେଲେ ଆୟତକ୍ଷେତ୍ରର ସୂତ୍ର ଏଥିରେ ପ୍ରୟୋଗ କରାଯାଇଛି 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ ହେଲା 8, ପ୍ରସ୍ଥ ହେଲା 5। ଦ୍ୱିତୀୟଟି ହେଲା ବର୍ଗାକାର କ୍ଷେତ୍ର, 4 ଗୁଣନ ବାହୁ କରାଯାଇଛି, 4 ଗୁଣନ 2 ସେଣ୍ଟିମିଟର ସମାନ ହେଲା 8 ସେଣ୍ଟିମିଟର। ପ୍ରଥମ ଆୟତଚିତ୍ର ହେଲା 26 ସେଣ୍ଟିମିଟର ପରିସୀମା, ଦ୍ୱିତୀୟ ବର୍ଗକ୍ଷେତ୍ର ହେଲା 8 ସେଣ୍ଟିମିଟର ପରିସୀମା। ଏହାକୁ ବିଯୋଗ କଲେ ୟାର ବିଯୋଗ ଫଳ ହେଇଗଲା 18 ସେଣ୍ଟିମିଟର। ତେବେ ଏହି ଅନୁସାରେ ଏହାର ପରିସୀମା ହେଉଛି 18 ସେଣ୍ଟିମିଟର, କିନ୍ତୁ ଏହା ଭୁଲ ଅଛି। ଏହାର ଠିକ୍ କ'ଣ ହେବା କଥା? ଏହାର ସୀମା ନିର୍ଦ୍ଧାରଣ କରୁଥିବା ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ବାହାର କରିବା। ତାହେଲେ ଏ ଜାଗାରେ ପ୍ରଥମେ ଆମେ ଯେହେତୁ DEFGକୁ କଟା ହେଇଛି, ତାହେଲେ ଆମେ ପ୍ରଥମେ CGର ଦୈର୍ଘ୍ୟ ବାହାର କରିବା। CGର ଦୈର୍ଘ୍ୟ ସମାନ CD ବିଯୋଗ DG, 5ରୁ 2 ବିଯୋଗ କଲେ ହେବ 3 ସେଣ୍ଟିମିଟର। ତାହେଲେ ଏଇ ଜାଗାରେ CGର ଦୈର୍ଘ୍ୟ ହେଲା 3 ସେଣ୍ଟିମିଟର। ବର୍ତ୍ତମାନ ଆମେ AEର ଦୈର୍ଘ୍ୟ ଆମେ ବାହାର କରିବା। AEର ଦୈର୍ଘ୍ୟ ସମାନ ହେଉଛି ADର ଦୈର୍ଘ୍ୟ ବିଯୋଗ DEର ଦୈର୍ଘ୍ୟ। ତାହେଲେ AD ହେଲା 8 ସେଣ୍ଟିମିଟର, DE ହେଲା 2 ସେଣ୍ଟିମିଟର, ବିଯୋଗ କଲେ ଆମେ ପାଇବା 6 ସେଣ୍ଟିମିଟର। AEର ଦୈର୍ଘ୍ୟ ଆମେ ପାଇଗଲେ 6 ସେଣ୍ଟିମିଟର। ତେବେ ବଳକା କାଗଜର ପରିସୀମା, ଯେଉଁ ବଳକା କାଗଜ ଖଣ୍ଡ ଅଛି ତା'ର ପରିସୀମା ସମାନ ହେଉଛି ଏହାର ସୀମା ନିର୍ଦ୍ଧାରଣ କରୁଥିବା ରେଖାଖଣ୍ଡ AB, BC, CG, GF, FE ଓ EA, ଏମାନଙ୍କର ଦୈର୍ଘ୍ୟର ସମଷ୍ଟି ବାହାର କରିବା। 5, 8, 3, 2, 2, 6 ଏସବୁକୁ ମିଶାଇଲେ ହେଲା 26 ସେଣ୍ଟିମିଟର। ତାହେଲେ ବଳକା କାଗଜ ଖଣ୍ଡର ପରିସୀମା ହେବ 26 ସେଣ୍ଟିମିଟର। ଏହା ହେଉଛି ଏହାର ଠିକ୍ ଉତ୍ତର। ଅଭ୍ୟାସ କାର୍ଯ୍ୟ। ନିମ୍ନରେ କେତେକ ପ୍ରଶ୍ନ ଦିଆଯାଇଛି। ସେହି ପ୍ରଶ୍ନଗୁଡ଼ିକୁ କେତେକ ପିଲା ଯେପରି ସମାଧାନ କରିଛନ୍ତି ତାହା ଲେଖାଯାଇଛି। ସେହି ସମାଧାନରେ କ'ଣ ଭୁଲ ଅଛି ଚିହ୍ନ, ଏପରି ଭୁଲ କରିବାର କାରଣ କ'ଣ ଲେଖ। ଆମେ ଏ ଜାଗାରେ ପିଲାମାନେ ଯେଉଁ ଭୁଲ କରିଛନ୍ତି ତା'ର କ'ଣ ଭୁଲ ଅଛି ତାକୁ ଆମେ ଚିହ୍ନେଇବା। ଦେଖିବା 1 ନମ୍ବର, ଗୋଟିଏ ଆୟତାକୃତି ବିଶିଷ୍ଟ ବଗିଚାର ଚିତ୍ର ଆଙ୍କି ତାହାର ପରିସୀମାକୁ ଚିହ୍ନାଅ। ରଞ୍ଜିତା ଚିତ୍ରରେ କିପରି ରଙ୍ଗ ଦେଇ ପରିସୀମାକୁ ଚିହ୍ନାଇଲା ତାହା ଆମେ ଏହି ଚିତ୍ର ମାଧ୍ୟମରେ ଦେଖିପାରୁଥିବା। ରଞ୍ଜିତା ଏହାକୁ ଏହିପରି ଭାବରେ ଏହାକୁ ଚିହ୍ନା ହେଇଛି। ପ୍ରଶ୍ନରେ ଏହାର ପରିସୀମାକୁ ଚିହ୍ନାଇବା ପାଇଁ କୁହାହେଇଛି। ରଞ୍ଜିତା ଯେପରି କିପରି ରଙ୍ଗ ଦେଇଛି ଏବଂ ପରିସୀମାକୁ ଚିହ୍ନାଇଛି ଆମେ ଦେଖିପାରୁଥିବା ଉପରେ ଚିତ୍ରରେ। ତାହେଲେ ଏ ଭୁଲ କରିଛି। ଏ ଜାଗାରେ ରଞ୍ଜିତା ପରିସୀମାକୁ ସୂଚାଇ ନାହିଁ, ତାର କ୍ଷେତ୍ରଫଳକୁ ସୂଚାଇଛି। ଏହାର କାରଣ ହେଉଛି ରଞ୍ଜିତାର ପରିସୀମା ଓ କ୍ଷେତ୍ରଫଳ ବିଷୟରେ ସ୍ପଷ୍ଟ ଧାରଣା ନାହିଁ, ତେଣୁକରି ସେ ଏହିପରି ଭୁଲ କରିଛି। ଏହାର ପରିସୀମା ଓ କ୍ଷେତ୍ରଫଳର ସମ୍ପୂର୍ଣ୍ଣ ଧାରଣା ନାହିଁ ରଞ୍ଜିତାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର, ଗୋଟିଏ ଆୟତାକୃତି ବିଶିଷ୍ଟ ରୁମାଲର ଦୈର୍ଘ୍ୟ 24 ସେଣ୍ଟିମିଟର ଓ ପ୍ରସ୍ଥ 18 ସେଣ୍ଟିମିଟର, ଏହାର ପରିସୀମା କେତେ? ଭାଇଟିଏ ଏହାର ପରିସୀମା ବାହାର କରିଛନ୍ତି। ଏହାର ପରିସୀମା ସମାନ ହେଲା 24 ସେଣ୍ଟିମିଟର ଯୋଗ 18 ସେଣ୍ଟିମିଟର ସମାନ 42 ସେଣ୍ଟିମିଟର। ଭାଇ ଏହିପରି ଭାବରେ ଏହାର ପରିସୀମା ବାହାର କରିଛନ୍ତି। ଏହାର ଉତ୍ତରଟି ଭୁଲ ଅଛି। ଏହାର ଉତ୍ତରଟି ଭୁଲ ଅଛି। କ'ଣ ଭୁଲ ଅଛି? ଏହାର ପରିସୀମା ବାହାର କରିବା ସୂତ୍ର ପ୍ରୟୋଗ କରିନାହାନ୍ତି। ଆୟତଚିତ୍ରର ପରିସୀମା ବାହାର କରିବା ସୂତ୍ର ଏ ପ୍ରୟୋଗ କରିନାହାନ୍ତି ବା ସେଇ ଅନୁସାରେ କରିନାହାନ୍ତି। ଏହାର ଉତ୍ତର କ'ଣ ହେବା କଥା? ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ ଯୋଗ ପ୍ରସ୍ଥ, ଦୈର୍ଘ୍ୟ ହେଲା 24 ସେଣ୍ଟିମିଟର, ପ୍ରସ୍ଥ ହେଲା 18 ସେଣ୍ଟିମିଟର। ତାହେଲେ 24 ଯୋଗ 18 କଲେ ହେଲା 42, 42 ଗୁଣନ 2 କଲେ ହେଲା 84 ସେଣ୍ଟିମିଟର। ୟାର ଉତ୍ତର ଏ 84 ସେଣ୍ଟିମିଟର ହେବା କଥା। ଇଏ ସୂତ୍ର ପ୍ରୟୋଗ କରିନାହାନ୍ତି, ତେଣୁକରି ତାଙ୍କର ଭୁଲ ଅଛି। ଆୟତକ୍ଷେତ୍ରର ସୂତ୍ର ସେ ପ୍ରୟୋଗ କରିନାହାନ୍ତି। ତୃତୀୟ ନମ୍ବର ଦେଖିବା। ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 3 ମିଟର, ଏହାର କ୍ଷେତ୍ରଫଳ କେତେ? ଭଉଣୀଟି କରିଛନ୍ତି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ ସମାନ 3 ମିଟର ଗୁଣନ 3 ମିଟର ସମାନ ହେଲା 9 ମିଟର। ଭଉଣୀଟି ଏ ଜାଗାରେ ଉତ୍ତର 9 ମିଟର ଯେଉଁ ଲେଖିଛନ୍ତି ତାହା ଭୁଲ ଅଛି। ଏଇଟା ହେବା କଥା 9 ବର୍ଗ ମିଟର। ଭଉଣୀଟି କ'ଣ ଭୁଲ କରିଛନ୍ତି? ଏ ଭଉଣୀଟି ଭୁଲ କରିଛନ୍ତି ବର୍ଗକ୍ଷେତ୍ରର କ୍ଷେତ୍ରଫଳକୁ କେଉଁ ଏକକରେ ପ୍ରକାଶ କରାଯାଏ ତାହାଙ୍କର ସ୍ପଷ୍ଟ ଧାରଣା ନାହିଁ। ଏଇଟା 9 ବର୍ଗ ମିଟର ହେବା କଥା। ୟାର ଉତ୍ତର କ'ଣ ହେବା କଥା? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ ସମାନ 3 ମିଟର ଗୁଣନ 3 ମିଟର ସମାନ 9 ବର୍ଗ ମିଟର ଲେଖିବା କଥା। ଏ ଜାଗାରେ ବର୍ଗ ଶବ୍ଦଟି ଛାଡ଼ି ଦେଇଛନ୍ତି। ୟାର ଉତ୍ତର 9 ବର୍ଗ ମିଟର ହେବା କଥା। ଯେତେବେଳେ ଆମେ ମନେ ରଖିବା ସବୁବେଳେ କ୍ଷେତ୍ରଫଳକୁ ବର୍ଗ ଏକକରେ ପ୍ରକାଶ କରାଯାଏ। 4 ନମ୍ବର, ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରର ପରିସୀମା କେତେ? ଏହାର ପାର୍ଶ୍ୱରେ ଚିତ୍ର ଅଛି, ତଳ ବାହୁ 4 ସେଣ୍ଟିମିଟର, ବାମ ପାର୍ଶ୍ୱ ବାହୁ 3 ସେଣ୍ଟିମିଟର, ଉପର ବାହୁ 2 ସେଣ୍ଟିମିଟର, ଡାହାଣ ପାର୍ଶ୍ୱ ବାହୁ 2 ସେଣ୍ଟିମିଟର। ଏହାର ଦୈର୍ଘ୍ୟ ସମାନ 2 ସେଣ୍ଟିମିଟର, ଏହାର ପ୍ରସ୍ଥ ସମାନ 3 ସେଣ୍ଟିମିଟର ଉତ୍ତର ଲେଖିଛନ୍ତି। ଏହାର ପରିସୀମା ବାହାର କରିଛନ୍ତି ଦୈର୍ଘ୍ୟ ଓ ପ୍ରସ୍ଥର ଯୋଗଫଳର 2 ଗୁଣ ସମାନ 2 ସେଣ୍ଟିମିଟର ଯୋଗ 3 ସେଣ୍ଟିମିଟର ଗୁଣନ 2 ସମାନ 5 ସେଣ୍ଟିମିଟର ଗୁଣନ 2 ସମାନ 10 ସେଣ୍ଟିମିଟର। ୟାଙ୍କର ଉତ୍ତର ଭୁଲ ଅଛି। ଏହା ଆୟତକ୍ଷେତ୍ର ନୁହେଁ, ଇଏ ଆୟତକ୍ଷେତ୍ର ସୂତ୍ର ପ୍ରୟୋଗ କରିକି ୟାର ପରିସୀମା ବାହାର କରିଛନ୍ତି, ତେଣୁକରି ୟାଙ୍କର ଭୁଲ ଅଛି। ୟାର ଠିକ୍ ଉତ୍ତର କ'ଣ ହେବା କଥା? ଏହା ଏକ ଚତୁର୍ଭୁଜ, ଆୟତଚିତ୍ର ନୁହେଁ, ତେଣୁକରି ଚତୁର୍ଭୁଜର ପରିସୀମା ସମାନ ହେଉଛି ସମସ୍ତ ବାହୁର ଦୈର୍ଘ୍ୟର ସମଷ୍ଟି। ତାହେଲେ ୟାର ପରିସୀମା ସମାନ ହେଇଯିବ, ଆମେ ୟାର ସମସ୍ତ ବାହୁର ଦୈର୍ଘ୍ୟର ସମଷ୍ଟି ବାହାର କରିବା ବା ଯୋଗଫଳ ବାହାର କରିବା। ତାହେଲେ ସମସ୍ତ ବାହୁ ହେଇଯିବ 2 ସେଣ୍ଟିମିଟର ଯୋଗ 2 ସେଣ୍ଟିମିଟର ଯୋଗ 4 ସେଣ୍ଟିମିଟର ଯୋଗ 3 ସେଣ୍ଟିମିଟର। ଏଇ ସବୁକୁ ଯଦି ଆମେ ମିଶାଇବା ତାହେଲେ ୟାର ପରିସୀମା ହେଇଯିବ 11 ସେଣ୍ଟିମିଟର। ଏହାର ଉତ୍ତର ଏଇ ସୂତ୍ର ହିସାବରେ କରିବା କଥା, କିନ୍ତୁ ଯେଉଁଟା କରାହେଇଛି, ଯେଉଁ ଭାଇ କିମ୍ବା ଭଉଣୀ କରିଛନ୍ତି, ତାହା ଉତ୍ତର ଭୁଲ ଅଛି। ତାହେଲେ ଠିକ୍ ଉତ୍ତର ଯଦି କରିବା ତାହେଲେ ୟାର ପରିସୀମା ହେଇଯିବ 11 ସେଣ୍ଟିମିଟର। 5 ନମ୍ବର, ଥରେ ମଧୁମିତା କହିଲା, ମୁଁ ମୋ ଖାତାରେ ଗୋଟିଏ ଚିତ୍ର ଆଙ୍କିଛି ଓ ତା'ର ପରିସୀମା ନିର୍ଣ୍ଣୟ କରିଛି। ପରିସୀମା 2 ସେଣ୍ଟିମିଟର ଯୋଗ 3 ସେଣ୍ଟିମିଟର ଯୋଗ 3 ସେଣ୍ଟିମିଟର ଯୋଗ 4 ସେଣ୍ଟିମିଟର ସମାନ 12 ସେଣ୍ଟିମିଟର। ଏ ଜାଗାରେ ଆମେ ଚିତ୍ରଟି ଦେଖିପାରୁଥିବା।
ଏହା ଏକ ଆବଦ୍ଧ ଚିତ୍ର ନୁହେଁ। ତାହେଲେ ଯେହେତୁ ଏଇଟା ଆବଦ୍ଧ ଚିତ୍ର ନୁହେଁ, ୟାର ପରିସୀମା ନିର୍ଣ୍ଣୟ କରିବା ସମ୍ଭବ ନୁହେଁ, ୟାର ପରିସୀମା ନାହିଁ। ତେଣୁକରି ଏ ଜାଗାରେ ମଧୁମିତା ଯାହାର ପରିସୀମା ନିର୍ଣ୍ଣୟ କରିଛି, ଏହା ଭୁଲ ଅଟେ। ଏହି ଚିତ୍ରର ପରିସୀମା ହିଁ ନାହିଁ, ତେଣୁକରି ୟାର ପରିସୀମା ନିର୍ଣ୍ଣୟ କରିବା ସମ୍ଭବ ନୁହେଁ। ମଧୁମିତା ଭୁଲ କରିବାର କାରଣ ହେଲା ମଧୁମିତାର ପରିସୀମା ସମ୍ବନ୍ଧୀୟ ଧାରଣା ନାହିଁ, ସ୍ପଷ୍ଟ ଧାରଣା ମଧୁମିତାର ପରିସୀମା ବିଷୟରେ ନାହିଁ, ତେଣୁକରି ମଧୁମିତା ଏହା ଭୁଲ କରିଛନ୍ତି। 6 ନମ୍ବର, ଗୋଟିଏ ଆୟତାକୃତି ବିଶିଷ୍ଟ କାଗଜର ଦୈର୍ଘ୍ୟ 1 ମିଟର ଓ ପ୍ରସ୍ଥ 80 ସେଣ୍ଟିମିଟର, ଏହାର ପରିସୀମା କେତେ ହେବ? ରାଧିକା ପ୍ରଶ୍ନଟିର ସମାଧାନ ନିମ୍ନ ମତେ କଲା। ଦୈର୍ଘ୍ୟ ସମାନ 1 ମିଟର, ପ୍ରସ୍ଥ ସମାନ 80 ସେଣ୍ଟିମିଟର, ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ 2 ଗୁଣନ 1 ମିଟର ଯୋଗ 80 ସେଣ୍ଟିମିଟର ସମାନ 2 ଗୁଣନ 81 ମିଟର ସମାନ ହେଲା 162 ମିଟର। ଏ ଜାଗାରେ ରାଧିକା କ'ଣ ଭୁଲ କରିଛି? ଏ ଜାଗାରେ ସୂତ୍ର ଠିକ୍ ପ୍ରୟୋଗ କରିଛି। ଏ ଜାଗାରେ 1 ମିଟର ଯୋଗ 80 ସେଣ୍ଟିମିଟର କରିଛି। ଏ ଜାଗାରେ ଯେତେବେଳେ ମଧ୍ୟ ଆମେ ଯୋଗ କରିବା, ସମାନ ଏକକ ବ୍ୟବହାର କରିବା, ସମାନ ଏକକ ବ୍ୟବହାର କରିବା କଥା। 1 ମିଟର କରିଛି, ତାପରେ 1 ମିଟରକୁ ପ୍ରଥମେ ସେଣ୍ଟିମିଟର କରିବା କଥା। ତାହେଲେ 1 ମିଟର ସମାନ ହେଇଯିବ 100 ସେଣ୍ଟିମିଟର। ଦୈର୍ଘ୍ୟକୁ ଆମେ ସେଣ୍ଟିମିଟର ଏକକରେ ପ୍ରକାଶ କରିଦେବା। ପ୍ରସ୍ଥ ସେଣ୍ଟିମିଟର ଏକକରେ ଅଛି, ପ୍ରସ୍ଥ ସମାନ ହେଲା 80 ସେଣ୍ଟିମିଟର। ତାହେଲେ ଯାଇ ଆମେ ଉଭୟ ଏକକ ଦୈର୍ଘ୍ୟ ଓ ପ୍ରସ୍ଥର ସମାନ ଏକକ ହେଲେ ଯାଇ ତାକୁ ଆମେ ଯୋଗ କରିପାରିବା। ତାହେଲେ ପରିସୀମା ସମାନ ହେବ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ ହେଲା 100 ସେଣ୍ଟିମିଟର, ପ୍ରସ୍ଥ ହେଲା 80 ସେଣ୍ଟିମିଟର। 2 ଗୁଣନ 100 ଯୋଗ 80 ସେଣ୍ଟିମିଟର, 100 ଓ 80 ମିଶାଇଲେ ହେବ 180 ସେଣ୍ଟିମିଟର। 2 ଗୁଣନ 180 ସେଣ୍ଟିମିଟର କରିବା। 2 ଗୁଣନ 180 ସେଣ୍ଟିମିଟର କଲେ ଆମେ ପାଇବା 360 ସେଣ୍ଟିମିଟର। ତାହେଲେ ଏହି ଆୟତାକୃତି ବିଶିଷ୍ଟ କାଗଜର ପରିସୀମା ହେଇଯିବ 360 ସେଣ୍ଟିମିଟର। ରାଧିକା ସେ ଜାଗାରେ ଉଭୟକୁ ସେଣ୍ଟିମିଟର ଏକକରେ ପ୍ରକାଶ କରିନାହିଁ, ତାର ଉତ୍ତର ତେଣୁକରି ଭୁଲ ଅଛି। ପରବର୍ତ୍ତୀ ନମ୍ବର ଦେଖିବା 7 ନମ୍ବର। ଗୋଟିଏ ଆୟତକ୍ଷେତ୍ର ଚିତ୍ର ଆଙ୍କି ତାହାର କ୍ଷେତ୍ରଫଳକୁ ଲାଲ ରଙ୍ଗରେ ସୂଚାଇବା ପାଇଁ 3 ଜଣ ପିଲାଙ୍କୁ କୁହାଗଲା। ସେମାନେ କିପରି ଦେଖାଇଛନ୍ତି ଆସ ଆମେ ଦେଖିବା। ପ୍ରଥମ ଚିତ୍ର ରାଜୁ କରିଛି, ଦ୍ୱିତୀୟ ଚିତ୍ର ମଞ୍ଜୁ କରିଛି ଏବଂ ତୃତୀୟ ଚିତ୍ର ସଞ୍ଜୁ କରିଛି। ରାଜୁ କରିଥିବା ଚିତ୍ର ଆମେ ଦେଖିପାରୁଥିବା ପ୍ରଥମ ଚିତ୍ର, ମଞ୍ଜୁ କରିଥିବା ଚିତ୍ର ଦେଖିବା ଆମେ ଦ୍ୱିତୀୟ ଚିତ୍ର, ସଞ୍ଜୁ କରିଥିବା ଚିତ୍ର ଆମେ ଦେଖିପାରୁଛୁ ତୃତୀୟ ଚିତ୍ର। ତାହେଲେ ରାଜୁ କ'ଣ ଭୁଲ କରିଛି ତାହା ଆମେ ବାହାର କରିବା। ପ୍ରଶ୍ନରେ କୁହାହେଇଛି ୟାର କ୍ଷେତ୍ରଫଳକୁ ଲାଲ ରଙ୍ଗରେ ସୂଚାଇବା ପାଇଁ, କିନ୍ତୁ ରାଜୁ ତାର କ୍ଷେତ୍ରଫଳକୁ ସୂଚାଇନି, ରାଜୁ ଏହାର ପରିସୀମାକୁ ସୂଚାଇଛି, ଆୟତକ୍ଷେତ୍ରର ପରିସୀମାକୁ ସୂଚାଇଛି। ଏଥିରୁ ଜଣାପଡ଼ୁଛି ଯେ ରାଜୁର ପରିସୀମା ଓ କ୍ଷେତ୍ରଫଳ ବିଷୟରେ ସ୍ପଷ୍ଟ ଧାରଣା ନାହିଁ। ମଞ୍ଜୁ ସୂଚାଇଛି ଆୟତକ୍ଷେତ୍ର ଅଛି, କିନ୍ତୁ ତାର ଅଧା ଅଂଶକୁ ସୂଚାଇଛି, କ୍ଷେତ୍ରଫଳର ଅଧା ଅଂଶକୁ ସୂଚାଇଛି। ତେଣୁକରି ମଞ୍ଜୁର ମଧ୍ୟ କ୍ଷେତ୍ରଫଳ ବିଷୟରେ ସ୍ପଷ୍ଟ ଧାରଣା ନାହିଁ, ତେଣୁକରି ମଞ୍ଜୁ ଏଇଥିପାଇଁ ଭୁଲ କରିଛି। ତୃତୀୟ ଚିତ୍ର କରିଛି ସଞ୍ଜୁ। ସଞ୍ଜୁ କ୍ଷେତ୍ରଫଳକୁ ସୂଚେଇଛି, କିନ୍ତୁ ସେଇ ଚିତ୍ରଟି ଆୟତ ଚିତ୍ର ନୁହେଁ, ତେଣୁକରି ସଞ୍ଜୁର ଆୟତ ଚିତ୍ର ବିଷୟରେ ସ୍ପଷ୍ଟ ଧାରଣା ନାହିଁ, ତେଣୁକରି ସଞ୍ଜୁ ଏହା ଭୁଲ କରିଛି। ପରବର୍ତ୍ତୀ ନମ୍ବର ଦେଖିବା 8 ନମ୍ବର। ଗୋଟିଏ ଆୟତାକୃତି ବିଶିଷ୍ଟ ଚିତ୍ର ଆଙ୍କି ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ରମେଶ କିପରି ଚିତ୍ର ଆଙ୍କି ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିଥିଲା ଦେଖ। ଚିତ୍ରଟି ଆମେ ଦେଖିପାରୁଥିବା, ଦୈର୍ଘ୍ୟ ସମାନ 4 ସେଣ୍ଟିମିଟର ଲେଖିଲା, ପ୍ରସ୍ଥ ସମାନ 2 ସେଣ୍ଟିମିଟର, କ୍ଷେତ୍ରଫଳ ସମାନ 4 ସେଣ୍ଟିମିଟର ଗୁଣ 2 ସେଣ୍ଟିମିଟର ସମାନ 8 ବର୍ଗ ସେଣ୍ଟିମିଟର। ଇଏ ଭୁଲ କରିଛି, ଚିତ୍ର ତାର ଭୁଲ ଅଛି, ଚିତ୍ର ଆଙ୍କିଛି ଯେଉଁଟା ତାହା ଭୁଲ ଅଛି। ଏଇଟା ଏକ ଆବଦ୍ଧ ଚିତ୍ର ନୁହେଁ, ଏହା ଏକ ଆବଦ୍ଧ ଚିତ୍ର ନୁହେଁ, ତେଣୁକରି ଏହାର କ୍ଷେତ୍ରଫଳର କୌଣସି ମାନେ ନାହିଁ। ତେଣୁକରି ଏଥିରୁ ଜଣାପଡ଼ୁଛି ଯେ ରମେଶର ଆୟତ ଚିତ୍ର ଆଙ୍କିବାର ତାର ଧାରଣା ନାହିଁ, ତେଣୁକରି ଏହା ଆବଦ୍ଧ ଚିତ୍ର ନୁହେଁ, ତେଣୁକରି ଏହାର କ୍ଷେତ୍ରଫଳ ବାହାରିବ ନାହିଁ। ରମେଶ ଭୁଲ କରିବାର କାରଣ ହେଉଛି ରମେଶର ଆୟତକ୍ଷେତ୍ର ଅଙ୍କନ ପାଇଁ ସ୍ପଷ୍ଟ ଧାରଣା ନାହିଁ। 9 ନମ୍ବର, ତଳେ ଗୋଟିଏ ଆବଦ୍ଧ ଚିତ୍ର ଦେଖାଯାଇଛି, ଏହାର ପରିସୀମା କେତେ ହେବ? ଆମେ ଚିତ୍ର ଦେଖିପାରୁଥିବା ତଳ ବାହୁ ଅଛି 5 ସେଣ୍ଟିମିଟର, ବାମ ପାର୍ଶ୍ୱ ବାହୁ 6 ସେଣ୍ଟିମିଟର, ଉପର ବାହୁ 4 ସେଣ୍ଟିମିଟର, ଡାହାଣ ପାର୍ଶ୍ୱ ବାହୁ 3 ସେଣ୍ଟିମିଟର। ଏହାର ପରିସୀମା ସମାନ ହେଲା 4 ଗୁଣନ 3 ଗୁଣନ 6 ଗୁଣନ 5 ବର୍ଗ ସେମି ସମାନ 360 ବର୍ଗ ସେମି।
ଏ ଜାଗାରେ ଏହା ଭୁଲ ଅଛି। କ'ଣ ଭୁଲ ଅଛି ଆମେ କହିପାରିବା କି? ଏ ଜାଗାରେ ପରିସୀମା କେତେ ନିର୍ଣ୍ଣୟ କରିବା ପାଇଁ କହିଛି, କିନ୍ତୁ ଯେଉଁ ପିଲାଟି କରିଛି ତା'ର ପରିସୀମା ବାହାର କରିନାହିଁ। ଏ ଜାଗାରେ ଗୁଣନ କରିଦେଇଛି। ପରିସୀମାର ଅର୍ଥ ହେଉଛି ସୀମାରେଖା ନିରୂପଣ କରୁଥିବା ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ଏ ଜାଗାରେ ସମଷ୍ଟି କରିବା କଥା, ତେଣୁକରି ଏହା ସମଷ୍ଟି କରିନାହିଁ, ଏହାକୁ ଗୁଣଫଳ କରିଛି। ତାହେଲେ ଏହାର ପିଲାର ପରିସୀମା ସମ୍ବନ୍ଧରେ ନିର୍ଣ୍ଣୟ ସମ୍ବନ୍ଧରେ ସ୍ପଷ୍ଟ ଧାରଣା ନାହିଁ, ଏଥିରୁ ଜଣାପଡ଼ୁଛି। ଏହାର ଉତ୍ତର କ'ଣ ହେବା କଥା? ଏହାର ଉତ୍ତର ହେବା କଥା ସୀମାରେଖା ନିର୍ଦ୍ଧାରଣ କରୁଥିବା ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ସମାନ 4 ସେଣ୍ଟିମିଟର ଯୋଗ 3 ସେଣ୍ଟିମିଟର ଯୋଗ 5 ସେଣ୍ଟିମିଟର ଯୋଗ 6 ସେଣ୍ଟିମିଟର ସମାନ। ୟାର ଉତ୍ତର ଆମେ ପାଇଯିବା, ୟାର ଉତ୍ତର ହେଇଯିବ 18 ସେଣ୍ଟିମିଟର। ପିଲାଟିର ସୀମାରେଖା ନିର୍ଦ୍ଧାରଣ କରୁଥିବା କ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବାର ଧାରଣା ନାହିଁ, ତେଣୁକରି ସେ ପିଲାଟି ଭୁଲ କରିଛି। ଏଇଟା ଯୋଗଫଳ କରିବା କଥା, ପିଲାଟି ଗୁଣଫଳ ନିର୍ଣ୍ଣୟ କରିଥିଲା, ତେଣୁକରି ତା'ର ଭୁଲ ହେଇଛି। 10 ନମ୍ବର, ଗୋଟିଏ ଆୟତାକୃତି ବିଶିଷ୍ଟ କ୍ଷେତ୍ରର ଦୈର୍ଘ୍ୟ 1 ମିଟର ଓ ପ୍ରସ୍ଥ 40 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ କେତେ? ଏହାକୁ ସ୍ୱାଗତିକା କିପରି ନିର୍ଣ୍ଣୟ କରିଛି ଆସ ଆମେ ଦେଖିବା। ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 1 ମିଟର ଗୁଣନ 40 ସେଣ୍ଟିମିଟର ସମାନ ହେଲା 40 ବର୍ଗ ସେଣ୍ଟିମିଟର। ଏ ଜାଗାରେ ସ୍ୱାଗତିକା ଭୁଲ କରିଛି କ'ଣ? ଏ ଜାଗାରେ 1 ମିଟର ଗୁଣନ 40 ସେଣ୍ଟିମିଟର କରିଛି। ଗୋଟେ ମିଟର ଏକକରେ ଥିଲା ବେଳେ ଆଉ ଗୋଟେ ସେଣ୍ଟିମିଟର ଏକକରେ ଅଛି, ଉଭୟ ସମାନ ଏକକ ହେଇଥିଲେ ଯାଇ ଏହାର ଉତ୍ତର ନିର୍ଣ୍ଣୟ କରିହେବ। ତେଣୁକରି ଏହାର ଭୁଲ ଅଛି। କ୍ଷେତ୍ରଫଳକୁ ଯେତେବେଳେ ଆମେ ସମାନ ଏକକରେ ପ୍ରକାଶ କରି ଗୁଣନ କରାଯାଏ ତାହା ଧାରଣା ନାହିଁ, ତେଣୁକରି ତା'ର ଭୁଲ ଅଛି। ତେଣୁକରି ଏ ଜାଗାରେ ଆମେ 1 ମିଟରକୁ ସେଣ୍ଟିମିଟର ଏକକରେ ପ୍ରକାଶ କରିଦେବା। 1 ମିଟର ସମାନ ହେଲା 100 ସେଣ୍ଟିମିଟର, 100 ସେଣ୍ଟିମିଟର ଗୁଣନ 40 ସେଣ୍ଟିମିଟର କରିବା, ତାହେଲେ 100 ଗୁଣନ 40, ବର୍ତ୍ତମାନ ଉଭୟ ସମାନ ଏକକ ହେଇଗଲା ସେଣ୍ଟିମିଟର ସେଣ୍ଟିମିଟର। 100 ଗୁଣନ 40 ଯଦି କରିବା ତାହେଲେ ଏଇଟା ହେଇଯିବ 4000। ସେଣ୍ଟିମିଟରକୁ ସେଣ୍ଟିମିଟରରେ ଗୁଣନ କଲେ ବର୍ଗ ସେଣ୍ଟିମିଟର ହେବ। କ୍ଷେତ୍ରଫଳକୁ ବର୍ଗ ଏକକରେ ପ୍ରକାଶ କରାଯାଏ, ତେଣୁକରି ଏହି ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଇଯିବ 4000 ବର୍ଗ ସେଣ୍ଟିମିଟର। ପରବର୍ତ୍ତୀ ନମ୍ବର ଦେଖିବା, 11 ନମ୍ବର। 12 ସେଣ୍ଟିମିଟର ଦୀର୍ଘ ଓ 8 ସେଣ୍ଟିମିଟର ପ୍ରସ୍ଥ ହୋଇଥିବା ଗୋଟିଏ ଆୟତଚିତ୍ର ABCD ଅଙ୍କନ କରାଯାଇଥିଲା। ଆମେ କ ଚିତ୍ରରେ ପରବର୍ତ୍ତୀ ସମୟରେ ଦେଖିବା। ତା ସହିତ ଲଗାଇ 6 ସେଣ୍ଟିମିଟର ଦୀର୍ଘ ଓ 3 ସେଣ୍ଟିମିଟର ପ୍ରସ୍ଥ ଅନ୍ୟ ଏକ ଆୟତାକୃତି ଚିତ୍ର ଅଙ୍କନ କରାଗଲା। ଖ ଚିତ୍ରରେ ଥିବା କ୍ଷେତ୍ରର ପରିସୀମା କେତେ? ଆମେ ବର୍ତ୍ତମାନ ଏହାକୁ ଚିତ୍ର ମାଧ୍ୟମରେ ଦେଖିବା। ପ୍ରଥମେ ଗୋଟେ ଚିତ୍ର ଅଛି ଯାହାର ଦୈର୍ଘ୍ୟ 12 ସେଣ୍ଟିମିଟର ଓ ପ୍ରସ୍ଥ 8 ସେଣ୍ଟିମିଟର, ABCD ଚିତ୍ର। ତାକୁ ଲାଗିକି ଡି ପାର୍ଶ୍ୱରେ ଆଉ ଗୋଟେ ଚିତ୍ର ଅଙ୍କନ କରାଗଲା ଯାହାର ଦୈର୍ଘ୍ୟ 6 ସେଣ୍ଟିମିଟର ଓ ପ୍ରସ୍ଥ 3 ସେଣ୍ଟିମିଟର। ଯେଉଁ ଦ୍ୱିତୀୟ ଚିତ୍ରଟି ଅଙ୍କନ କରା ପୁରା ଲାଗିକି ତାର ଆମେ ପରିସୀମା ବାହାର କରିବା। ଏଇଟା ହେଲା ପ୍ରଥମ ଚିତ୍ର, ଦୈର୍ଘ୍ୟ 12 ସେଣ୍ଟିମିଟର, ପ୍ରସ୍ଥ 8 ସେଣ୍ଟିମିଟର ଅଛି। ଏହି ଚିତ୍ରକୁ ଲାଗିକି ଡିକୁ ନେଇକି ଡି ପାର୍ଶ୍ୱରେ ଡି କୋଣରେ 6 ସେଣ୍ଟିମିଟର ଦୈର୍ଘ୍ୟ ଓ 3 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଆଉ ଏକ ଆୟତଚିତ୍ର ଅଙ୍କନ କରାଗଲା। ଏବେ ଆମେ ଖ ଚିତ୍ର ଯେଉଁ ଅଛି ଖ ଚିତ୍ରର ପରିସୀମା ବାହାର କରିବା। ୟାର ପରିସୀମା କିପରି ବାହାର କରାହେଇଛି ଆମେ ପ୍ରଥମେ ବୁଝିବା। କିପରି ଗୋଟେ ଛାତ୍ର ଏହାକୁ କରିଛି ସେଇଟା ଆମେ ପ୍ରଥମେ ବୁଝିବା, କିପରି ସେ ଅଙ୍କନ କରିଛି। ଏ ଜାଗାରେ ଝିଅଟି କିପରି କଲା ଆମେ ଏହାର ସମାଧାନ କରିବା। ଭାବନା ନିମ୍ନରେ ଏହି ପ୍ରଶ୍ନର ସମାଧାନ କରିଛି। ଏହି ଝିଅଟି ଭାବନା କିପରି ସମାଧାନ କରିଛି ଆମେ ପ୍ରଥମେ ଏହାକୁ ଦେଖିବା। ପ୍ରଥମେ ବାହାର କରିଛି ABCDର ପରିସୀମା। ABCD ହେଲା ଆୟତଚିତ୍ର, ଏହାର ପରିସୀମା ସମାନ ହେଲା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ ହେଲା 2 ଗୁଣନ 12 ଯୋଗ 8 ସେଣ୍ଟିମିଟର, 12 8 ମିଶିଲେ 20 ସେଣ୍ଟିମିଟର, 20 ଗୁଣନ 2 କଲା ସମାନ ହେଲା 40 ସେଣ୍ଟିମିଟର। ABCDର ପରିସୀମା ବାହାର କରିଦେଲା 40 ସେଣ୍ଟିମିଟର। ଏହାପରେ DEFGର ପରିସୀମା ବାହାର କରିଛି ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ 2 ଗୁଣନ 6 ଯୋଗ 3 ସେଣ୍ଟିମିଟର ସମାନ ହେଲା 2 ଗୁଣନ 9 ସେମି ସମାନ ହେଲା 18 ସେଣ୍ଟିମିଟର। ଦ୍ୱିତୀୟ ଚିତ୍ରର ପରିସୀମା ବାହାର କଲା 18 ସେଣ୍ଟିମିଟର। ସମଗ୍ର କ୍ଷେତ୍ରର ପରିସୀମା, ସମଗ୍ର କ୍ଷେତ୍ରର ପରିସୀମା ସମାନ ହେଲା ABCDର ପରିସୀମା ଯୋଗ DEFGର ପରିସୀମା। ଏହିପରି ଭାବରେ ୟାର ପରିସୀମା ସେ ନିର୍ଣ୍ଣୟ କଲା। କିନ୍ତୁ ୟାର ଭୁଲ କ'ଣ ଅଛି? ଏ ଜାଗାରେ GD ୟାର ପରିସୀମାରେ ଆସୁନାହିଁ, ସୀମାରେଖା ନିର୍ଦ୍ଧାରଣ କରୁନାହିଁ। GDର ଦୈର୍ଘ୍ୟ ଏ ଜାଗାରେ ଉଭୟଥିରେ ମିଶିଯାଇଛି।
ABCDରେ ମଧ୍ୟ GDର ଦୈର୍ଘ୍ୟ ମିଶିଛି ଏବଂ ଦ୍ୱିତୀୟ ଚିତ୍ରରେ ମଧ୍ୟ ମିଶିଛି, ତେଣୁକରି ଏହାକୁ ଆମକୁ କାଟିବାକୁ ପଡ଼ିବ। ତେଣୁକରି ଆମକୁ GAର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। GAର ଦୈର୍ଘ୍ୟ ସମାନ ହେଇଯିବ DA ବିଯୋଗ DGର ଦୈର୍ଘ୍ୟ। ତାହେଲେ 12 ସେଣ୍ଟିମିଟରରୁ ଆମେ DGର ଦୈର୍ଘ୍ୟ 6 ସେଣ୍ଟିମିଟର ବିଯୋଗ କଲେ ଆମେ ପାଇବା 6 ସେଣ୍ଟିମିଟର। ବର୍ତ୍ତମାନ ଆମେ ଏହାର ସମଗ୍ର କ୍ଷେତ୍ରର ପରିସୀମା ବାହାର କରିବା। ସମଗ୍ର କ୍ଷେତ୍ରର ପରିସୀମା ସମାନ ହେଉଛି ସୀମା ନିର୍ଦ୍ଧାରଣ କରୁଥିବା ବାହୁମାନଙ୍କର ଦୈର୍ଘ୍ୟ ସମଷ୍ଟି। ତେବେ ସୀମାରେ କେଉଁ କେଉଁ ବାହୁ ଆସୁଛନ୍ତି? AB, BC, CD, DE, EF, FG, GA। ଏଇ ବାହୁମାନଙ୍କର ଦୈର୍ଘ୍ୟକୁ ଆମେ ମିଶାଇବା। ତାହେଲେ AB ସମାନ ହେଲା 8 ସେଣ୍ଟିମିଟର, BC ସମାନ ହେଲା 12 ସେଣ୍ଟିମିଟର, CD ସମାନ ହେଉଛି 8 ସେଣ୍ଟିମିଟର, DE ସମାନ 3 ସେଣ୍ଟିମିଟର, EF ସମାନ ହେଲା 6 ସେଣ୍ଟିମିଟର, FG ସମାନ ହେଉଛି 3 ସେଣ୍ଟିମିଟର, GA ସମାନ ହେଉଛି 6 ସେଣ୍ଟିମିଟର। ତେବେ ଏମାନଙ୍କର ସମଷ୍ଟି ହେଇଗଲା 46 ସେଣ୍ଟିମିଟର। ଏହିପରି ଭାବରେ ୟାର ଆମେ ପରିସୀମା ବାହାର କରିଥିଲେ ଠିକ୍ ହେଇଥାନ୍ତା। ଝିଅଟି ଏ ଜାଗାରେ ପରିସୀମା କିପରି ନିର୍ଣ୍ଣୟ କରାଯାଏ ତାହା ଜାଣିନାହିଁ, ତେଣୁକରି ତା'ର ଭୁଲ ହେଇଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବଟନକୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏହାର ନୋଟିଫିକେସନ୍ ପ୍ରଥମରୁ ହିଁ ଆପଣମାନେ ପାଇପାରିବେ। ଯଦି ଏ ଭିଡ଼ିଓଟି କାହାର ଉପଯୋଗୀ ବୋଲି ମନେ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ କିଛି ଉପକୃତ ହୋଇପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।